ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ମାରାଥନ ପ୍ରଚାର ଚାଲିଛି। ବାଲେଶ୍ୱରରୁ ଆରମ୍ଭ ହୋଇଛି ଏହି ରୋଡ୍ ଶୋ। ବାଲେଶ୍ୱର ଆଇଟିଆଇ ପଡ଼ିଆରୁ ଆରମ୍ଭ ହୋଇଥିଲା ଏହି ନବୀନଙ୍କର ରୋଡ୍ ଶୋ ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି, ବାଲେଶ୍ୱର ଏବଂ ମୟୂରଭଞ୍ଜର ସୀମାନ୍ତବର୍ତ୍ତୀ କଳମାରେ ବର୍ତ୍ତମାନ ଏହି ରୋଡ୍ ଶୋ ପହଞ୍ଚିଛି ଏବଂ ଚିତ୍ର ଆପଣମାନେ ଦେଖୁଛନ୍ତି କେଉଁଭଳି ଭାବରେ ହଜାର ହଜାର ସମର୍ଥକ ଏକାଠି ହୋଇଛନ୍ତି ନବୀନଙ୍କର ଗୋଟିଏ ଝଲକ ଦେଖିବା ପାଇଁ। ଯେଉଁଭଳି ଭାବେ ହାଇଟେକ୍ ବସ୍ରେ ହାଇଟେକ୍ ପ୍ରଚାର କରୁଛନ୍ତି ନବୀନ ଏବଂ ସାଧାରଣ ଲୋକଙ୍କ ଗହଣରେ ଆସି ପହଞ୍ଚିଛନ୍ତି ନବୀନ, ସେମାନଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ବିଜେଡି ସୁପ୍ରିମୋ ନବୀନ, ବିଜେଡିର ଷ୍ଟାର ପ୍ରଚାରକ ନବୀନ, ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ। ଆଉ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଖୋଦ୍ ଆସି ସାଧାରଣ ଜନତାଙ୍କ ଗହଣରେ ପହଞ୍ଚିଛନ୍ତି, ତାଙ୍କୁ ଭୋଟ ଭିକ୍ଷା କରୁଛନ୍ତି, ସେଥିପାଇଁ ସାଧାରଣ ଲୋକମାନେ ବେଶ ଉତ୍ସାହିତ। ବିଜେଡି ଶିବିର ତ ବେଶ ଚଳଚଞ୍ଚଳ, କାରଣ ବିଜେଡିର ଷ୍ଟାର ପ୍ରଚାରକ ନବୀନ ଓହ୍ଲାଇଛନ୍ତି ପ୍ରଚାର ମଇଦାନକୁ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନକୁ ମଝିରେ ଆଉ 4 ଦିନ ବାକି ଏବଂ ଏହି 4 ଦିନକୁ ପୁରାପୁରି ଏନକ୍ୟାଶ କରିବାକୁ ଚାହୁଁଛି ବିଜେଡି ଏବଂ ଏହି ପର୍ଯ୍ୟାୟକ୍ରମେ ଆଜି ବାଲେଶ୍ୱର ଏବଂ ମୟୂରଭଞ୍ଜରେ ମାରାଥନ ନିର୍ବାଚନୀ ପ୍ରଚାର କରୁଛନ୍ତି ନବୀନ। ସିଧା ଚିତ୍ର ଆପଣମାନେ ଦେଖୁଛନ୍ତି ରୋଡ୍ ଶୋର। ବର୍ତ୍ତମାନ କଳମାରେ ପହଞ୍ଚିଛି ନବୀନଙ୍କର ରୋଡ୍ ଶୋ। ହାଇଟେକ୍ ବସ୍ ବର୍ତ୍ତମାନ କଳମାରେ ପହଞ୍ଚିଛି ଏବଂ କେତେ ସଂଖ୍ୟାରେ ସମର୍ଥକ ଏକାଠି ହୋଇଛନ୍ତି ନବୀନଙ୍କର ଗୋଟେ ଝଲକ ଦେଖିବା ପାଇଁ। କି ପୁରୁଷ କି ମହିଳା ସମସ୍ତେ ଏକାକାର ଏବଂ ସମସ୍ତେ ନବୀନଙ୍କର ଜିନ୍ଦାବାଦ ଧ୍ୱନିରେ ଏକ ପ୍ରକାର ମସଗୁଲ ହୋଇପଡ଼ିଛନ୍ତି। ଏବଂ କ'ଣ କହୁଛନ୍ତି ନବୀନ, କେଉଁଭଳି ଉଦ୍ବୋଧନ ଦେଉଛନ୍ତି, କେଉଁଭଳି ତାଙ୍କର ପ୍ରାର୍ଥୀ ପାଇଁ, ବିଜେଡି ପ୍ରାର୍ଥୀ ପାଇଁ ଭୋଟ ଭିକ୍ଷା କରୁଛନ୍ତି, ତାକୁ ହିଁ ସମସ୍ତେ ଅପେକ୍ଷା କରୁଛନ୍ତି। ଏବଂ ନବୀନ ଯେଉଁ ବିକାଶର ଧାରା କଥା ଲଗାତାର କହି ଆସୁଛନ୍ତି, ଦୀର୍ଘ 19 ବର୍ଷ ଧରି ଓଡ଼ିଶାରେ ଶାସନ କରୁଛନ୍ତି ନବୀନ।
ମୁଁ ଆପଣଙ୍କ ପାଖକୁ ଆସିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ଧନ୍ୟବାଦ।
ଇଏ ହେଉଛି କଳମାର ଚିତ୍ର ଏବଂ ଆପଣମାନେ ଦେଖିପାରୁଥିବେ କେତେ ଉତ୍ସାହିତ ଅଛନ୍ତି ସାଧାରଣ ଜନତା। ଯେତେବେଳେ ନବୀନ ରୁଫଟପ୍ ଜରିଆରେ ବସ୍ ବାହାରକୁ ବାହାରି ଦୁଇ ପଦ କଥା କହିଥିଲେ ଏବଂ ଆପଣମାନେ ଖୁସି ତ ନବୀନଙ୍କର ସେଇ ଯେଉଁ ଚିରାଚରିତ ଭାଷଣ, ଯେଉଁଭଳି ସେ ଲୋକମାନଙ୍କ ସହିତ କନେକ୍ଟ କରନ୍ତି ଏଇ ଭାଷଣ ସହିତ, ତାକୁ ଶୁଣି ଲୋକମାନେ କେତେ ଉତ୍ସାହିତ ଅଛନ୍ତି। ଏବଂ ସେଇ ଚିତ୍ର ଦେଖିପାରୁଛନ୍ତି ଆପଣ, କି ପୁରୁଷ କି ମହିଳା ସମସ୍ତେ ଏକାଠି ହୋଇଛନ୍ତି ଏବଂ ଏଇ ଜନସମାଗମ ହିଁ ପ୍ରକୃତରେ ବୟାନ କରୁଛି ଯେ ଓଡ଼ିଶାରେ ନବୀନଙ୍କର ଲୋକପ୍ରିୟତା କେତେ, ମୟୂରଭଞ୍ଜରେ ନବୀନଙ୍କର ଲୋକପ୍ରିୟତା କେତେ ଏବଂ ଏହି ଲୋକପ୍ରିୟତାକୁ ହିଁ ସାଉଁଟିବା ପାଇଁ ନବୀନ ଆଜି ସାଧାରଣ ଜନତାଙ୍କ ଗହଣରେ ପହଞ୍ଚିଛନ୍ତି। ବିରାଟ ରୋଡ୍ ଶୋର ଆୟୋଜନ କରାଯାଇଛି ବିଜେଡି ତରଫରୁ। ହାଇଟେକ୍ ବସ୍ରେ ହାଇଟେକ୍ ପ୍ରଚାର କରୁଛନ୍ତି ନବୀନ। ପ୍ରଥମ ଥର ପାଇଁ ଏଇଭଳି ଭାବେ ହାଇଟେକ୍ ପ୍ରଚାର କରୁଛି ବିଜେଡି ଏବଂ ଯେ ବିଜେଡିର ଷ୍ଟାର ପ୍ରଚାରକ, ବିଜେଡି ସୁପ୍ରିମୋ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ଏହି ହାଇଟେକ୍ ବସ୍ରେ ବସି ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚୁଛନ୍ତି, ସାଧାରଣ ଲୋକଙ୍କ ସହିତ କଥା ହେଉଛନ୍ତି, ନିଜକୁ ସେମାନଙ୍କ ସହିତ କନେକ୍ଟ କରୁଛନ୍ତି। ପୂର୍ବରୁ ଯେଉଁ ତିନୋଟି ପର୍ଯ୍ୟାୟରେ ନିର୍ବାଚନ ସରିଛି, ଏ ତିନୋଟି ପର୍ଯ୍ୟାୟ ପାଇଁ ମଧ୍ୟ ନବୀନ ଠିକ୍ ଏଇ ଢଙ୍ଗରେ ନିର୍ବାଚନୀ ପ୍ରଚାର କରିଥିଲେ। ନିର୍ବାଚନୀ ସଭାରେ ତ ଉଦ୍ବୋଧନ ଦେଉଛନ୍ତି, କିନ୍ତୁ ତା ବ୍ୟତୀତ ଯେଉଁଭଳି ଭାବେ ରୋଡ୍ ଶୋ କରୁଛନ୍ତି ଏବଂ ଏହି ରୋଡ୍ ଶୋରେ ଯେଉଁଭଳି ଭାବେ ଲୋକମାନେ ଭଲ ପାଇବା ଦେଉଛନ୍ତି ନବୀନଙ୍କୁ, ତାହା ହିଁ ପ୍ରକୃତରେ ବୟାନ କରୁଛି ଯେ ପ୍ରକୃତରେ ଏଇ 19 ବର୍ଷର ଶାସନ ଭିତରେ ନବୀନ କେତେ ଭଲ ପାଇବା ସାଉଁଟିଛନ୍ତି ଓଡ଼ିଶାବାସୀଙ୍କର। ଇଏ ହେଉଛି କଳମାର ଚିତ୍ର, ମୟୂରଭଞ୍ଜର କଳମା। ବାଲେଶ୍ୱରରୁ ଯେଉଁ ରୋଡ୍ ଶୋ ଆରମ୍ଭ ହୋଇଥିଲା ନବୀନଙ୍କର, ବର୍ତ୍ତମାନ ମୟୂରଭଞ୍ଜର କଳମାରେ ପହଞ୍ଚିଛି ଏବଂ ଆଉ କିଛି ସମୟ ପରେ ବାରିପଦାରେ ପହଞ୍ଚିବ। ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ବାରିପଦାରେ ମାରାଥନ ରୋଡ୍ ଶୋ କରିବେ ନବୀନ ଏବଂ ଉଭୟ ପାର୍ଶ୍ୱରେ, ବସ୍ର ଉଭୟ ପାର୍ଶ୍ୱରେ ଯେଉଁଭଳି ହଜାର ହଜାର ସଂଖ୍ୟାରେ ସମର୍ଥକ ଏକାଠି ହୋଇଛନ୍ତି, ତାହା ବୟାନ କରୁଛି ଯେ ସାଧାରଣ ଲୋକମାନେ କେତେ ଉତ୍ସାହିତ, ବିଜେଡି ଶିବିର କେତେ ଚଳଚଞ୍ଚଳ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ। ସତ୍ୟଜିତ, ବର୍ତ୍ତମାନ ଯେଉଁଭଳି ଆପଣ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ, ଆଉ କିଛି ସମୟ ପରେ ପହଞ୍ଚିବ, ବର୍ତ୍ତମାନ ସେଇ ବେଳା ଆସିଯାଇଛି କହିପାରିବା। ବର୍ତ୍ତମାନ ନବୀନଙ୍କର ରୋଡ୍ ଶୋ କଳମାରେ ପହଞ୍ଚି ଯାଇଛି ଏବଂ ଆମେ ଚିତ୍ର ମଧ୍ୟ ଦେଖୁଥିଲୁ, ଯେତେବେଳେ ନବୀନ ଉଦ୍ବୋଧନ ଦେଉଥିଲେ ସାଧାରଣ ଜନତା କେତେ ଉତ୍ସାହିତ ଥିଲେ। ବର୍ତ୍ତମାନ ଏଇ ରୋଡ୍ ଶୋ କେଉଁ ଆଡ଼କୁ ଅଗ୍ରସର ହେଉଛି ଏବଂ ବିଜେଡି ଶିବିର ବର୍ତ୍ତମାନ କେତେ ଚଳଚଞ୍ଚଳ?
ଦେଖନ୍ତୁ ଏଲିନା, ଆମେ କହୁଛୁ ଯେ କହୁଥିଲୁ କିଛି ସମୟର ଅପେକ୍ଷା ରହିଛି, ସେ ଅପେକ୍ଷାର ଅନ୍ତ ଘଟିଛି। ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ଯାଇଛନ୍ତି କଳମାଠାରେ ଏବଂ ପ୍ରଥମେ ତାଙ୍କୁ ପୁଷ୍ପ ଦେଇକିନା ପୁଷ୍ପ ବର୍ଷରେ ତାଙ୍କୁ ସ୍ୱାଗତ କରିଥିଲେ ମା ମହିଳାମାନେ, ଯାହାକି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। ମହିଳାମାନଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ରହିଥିଲା, ଏକ ପ୍ରକାର ଉତ୍କଣ୍ଠା ରହିଥିଲା। ମୁଖ୍ୟମନ୍ତ୍ରୀଙ୍କୁ କେବଳ ଏକ ଝଲକ ତାଙ୍କର ଦେଖିବାର ଥିଲା, ମୁଖ୍ୟମନ୍ତ୍ରୀଙ୍କ ଦୁଇ ପଦ କଥା ଶୁଣିବାର ଥିଲା। ସେଥିପାଇଁ ଘଣ୍ଟା ଘଣ୍ଟା ଧରି ସେମାନେ ଅପେକ୍ଷା କରି ରହିଥିଲେ ଏଇ ରାସ୍ତା କଡ଼ରେ, ଜାତୀୟ ରାଜପଥ କଡ଼ରେ। ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ପହଞ୍ଚି ମା ମାନଙ୍କୁ ନିରାଶ କରିନଥିଲେ, ସିଧାସଳଖ ସେ ରୁଫଟପରେ ଉଠି ସମସ୍ତଙ୍କୁ ଅଭିଭାଷଣ ଦେଇଥିଲେ ଏବଂ ସ୍ୱାଗତ କରିବା ପାଇଁ ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଅର୍ପଣ କରିଥିଲେ। ଯେଭଳି ଭାବେ ଏଇ ଅହେତୁକ ଜନସମର୍ଥନ ତାଙ୍କ ପ୍ରତି ଏଇଠି ଦେଖିବାକୁ ମିଳିଥିଲା, ନିଶ୍ଚିତ ରୂପେ ଆମେ କହିପାରିବା ଏକ ଶୁଭ ସଂକେତ କହିପାରିବା ଏଇ ନିର୍ବାଚନର ଏହା। କାହିଁକିନା ମୟୂରଭଞ୍ଜ ଜିଲ୍ଲାରେ ପୂର୍ବରୁ ମଧ୍ୟ ଦେଖିଛନ୍ତି, ମୟୂରଭଞ୍ଜ ଜିଲ୍ଲା ବିଜେଡିର ଏକ ପ୍ରକାର ଗଡ଼ ଥିଲା ଏବଂ 9 9ଟି ବିଧାନସଭା ଏବଂ ଗୋଟିଏ ଲୋକସଭା ଆସନରୁ ବିଜୁ ଜନତା ଦଳ ଜୟଯୁକ୍ତ ହୋଇଥିଲା। ସେଇ ଧାରାକୁ ପୁନର୍ବାର ବଜାୟ ରଖିବା ପାଇଁ ପୁଣି ଥରେ ସେଇ ପ୍ରୟାସ ରହିଛି, ଜାରି ରହିଛି ଏବଂ ଆସନ୍ତା 29 ତାରିଖରେ ଲୋକମାନେ ନିଜ ନିଜ ମତ ସାବ୍ୟସ୍ତ କରିବେ। ଏବଂ ବର୍ତ୍ତମାନ ଯୋଉ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଶୋଭାଯାତ୍ରା ରୋଡ ଶୋ ତାହା ବୈଶିଙ୍ଗା ପହଞ୍ଚିବ ଆଉ କିଛି ସମୟ ପରେ ଏବଂ ବୈଶିଙ୍ଗା ପରେ ସେ ବଡ଼ସାହି ନିର୍ବାଚନ ମଣ୍ଡଳୀର ମାଣତ୍ରୀ ବଡ଼ସାହି ବାଟ ଦେଇ ଡୁକୁରା ପହଞ୍ଚିବ ଏବଂ ଡୁକୁରା ପରେ ସେ ପହଞ୍ଚିବ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀରେ। ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀରେ ମଧ୍ୟ ରୋଡ ଶୋ କାର୍ଯ୍ୟକ୍ରମ ରହିଛି। ଏହି ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ ରୋଡ ଶୋ ଶେଷ କରି ସେ ପହଞ୍ଚିବେ ବାରିପଦାଠାରେ ଏବଂ ବାରିପଦାରେ ମଧ୍ୟ ଆଜି ସନ୍ଧ୍ୟାବେଳେ ରୋଡ ଶୋ କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟା 7ଟା ବେଳେ ବାରିପଦା ପହଞ୍ଚିଲା ପରେ ବାରିପଦାରେ ମଧ୍ୟ ରାତି 9ଟା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ୱାର୍ଡ ୱାର୍ଡ ବୁଲି ରୋଡ ଶୋ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଆଜି ରାତିରେ ମୁଖ୍ୟମନ୍ତ୍ରୀ ବାରିପଦା ସର୍କିଟ ହାଉସରେ ରହଣି କରିବେ ଏବଂ ଆସନ୍ତାକାଲି ମଧ୍ୟ ପୁନର୍ବାର ତାଙ୍କର ଏହି ପ୍ରଚାର କାର୍ଯ୍ୟକ୍ରମ ଜାରି ରହିବ। ମୁଖ୍ୟମନ୍ତ୍ରୀ ପ୍ରଥମେ ଆସନ୍ତାକାଲି ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ଯୋଉ ବାରିପଦା ରହିଛି ଜଗନ୍ନାଥ ମନ୍ଦିର, ସେ ଜଗନ୍ନାଥ ମନ୍ଦିର ମହାପ୍ରଭୁଙ୍କର ଦର୍ଶନ କରିବେ ଏବଂ ତାପରେ ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ମୟୂରଭଞ୍ଜ ଜିଲ୍ଲାର ଯୋଉ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି ମୟୂରଭଞ୍ଜ ଲୋକସଭା ସଂସଦୀୟ କ୍ଷେତ୍ର ଅଧୀନରେ, ସେଇ 7ଟି ବିଧାନସଭାରେ ସବୁଠି ମୁଖ୍ୟମନ୍ତ୍ରୀଙ୍କର ଯୋଉ କାର୍ଯ୍ୟକ୍ରମ ରହିଛି ନିର୍ବାଚନୀ ସଭା, ସେଥିରେ ମୁଖ୍ୟମନ୍ତ୍ରୀ ଯୋଗ ଦେବା ପାଇଁ ଯିବେ। ପ୍ରଥମେ କପ୍ତିପଦାଠାରେ ଏକ ନିର୍ବାଚନୀ ସଭାରେ, ଉଦଳା ନିର୍ବାଚନ ମଣ୍ଡଳୀର କପ୍ତିପଦାଠାରେ ନିର୍ବାଚନୀ ସଭାରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ସମୟରେ ମୋରଡ଼ା ନିର୍ବାଚନ ମଣ୍ଡଳୀକୁ ଆସିବେ ଏବଂ ଚିତ୍ରଠାରେ ଏକ ନିର୍ବାଚନୀ ସଭାରେ ଯୋଗ ଦେବେ। ତାପରେ ମୁଖ୍ୟମନ୍ତ୍ରୀ ଯିବେ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ। ବାଙ୍ଗିରିପୋଷି ନିର୍ବାଚନ କଳାବାଡ଼ିଆଠାରେ ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ରାସ୍ତାର ଉଭୟ ପାର୍ଶ୍ୱରେ ଲୋକ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା ମେରିନା, ଆମେ ଯୋଉ ଯାଉଛୁ ଦେଖୁଛୁ ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ସଂଖ୍ୟାରେ ମା ମହିଳା ମା ମାନେ ମହିଳାମାନେ ସମସ୍ତ ଲୋକମାନେ ଅପେକ୍ଷା କରି ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ। ମାନେ ରାସ୍ତାର ଉଭୟ ପାର୍ଶ୍ୱରେ ଆମେ କହିପାରିବା ଏକ ଜନସମୁଦ୍ର ସୃଷ୍ଟି ହୋଇଛି ଏବଂ ଲୋକମାନେ ଅପେକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଏକ ଝଲକ ପାଇବା ପାଇଁ। ଏହା ହିଁ ଥିଲା ଏଇ ମୟୂରଭଞ୍ଜ ଜିଲ୍ଲାର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅହେତୁକ ପ୍ରେମ ଏବଂ ମୁଖ୍ୟମନ୍ତ୍ରୀ ଯୋଉ ବିକାଶର ଧାରା ତାକୁ କିଭଳି ଭାବେ ବଜାୟ ରଖିବେ ସେଥିପାଇଁ ସମସ୍ତେ ଏକ ପ୍ରକାର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସେମାନଙ୍କୁ ନିଜର ଅଭିଭାଷଣ ଦେଇ ଧନ୍ୟବାଦ ଦେଇ ସମସ୍ତଙ୍କୁ ସ୍ୱାଗତ କରୁଛନ୍ତି। ଏକ ପ୍ରକାର ଜନସମୁଦ୍ର ରାସ୍ତା କଡ଼ରେ ଦେଖିବାକୁ ମିଳୁଛି ଏଲିନା।
ନିହାତି ଭାବେ ସତ୍ୟଜିତ, ଏବଂ ଯେଭଳି ଆପଣ ସୂଚନା ଦେଉଛନ୍ତି, ଆମେ ମଧ୍ୟ ସେଇ ଚିତ୍ର ଦେଖୁଥିଲୁ ଯେ ପ୍ରକୃତରେ କେତେ ସଂଖ୍ୟାରେ ଜନତା, ସାଧାରଣ ଜନତା ଏକାଠି ହୋଇଥିଲେ ଏବଂ ସେମାନେ ସ୍ୱାଗତ କରିଥିଲେ ନବୀନଙ୍କୁ ଏବଂ ଗୋଟିଏ ଝଲକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯାହାଙ୍କୁ ସବୁବେଳେ ଦେଖିବାର ସୁଯୋଗ ପାଆନ୍ତିନି ଓଡ଼ିଶାବାସୀ, ତାଙ୍କୁ ଯେତେବେଳେ ନିଜ ଗହଣରେ ପାଇଛନ୍ତି, ତାଙ୍କୁ ଦେଖିବା ପାଇଁ, ତାଙ୍କର ଗୋଟିଏ ଝଲକ ଦେଖିବା ପାଇଁ ସେମାନେ ସମସ୍ତେ ଏକାଠି ହୋଇଛନ୍ତି। ବିଜେଡି ଶିବିର କଥା ଯଦି କହିବା ସତ୍ୟଜିତ, ବିଜେଡି ଶିବିର ତରଫରୁ ସବୁବେଳେ କୁହାଯାଇଛି ଯେ ବିଜେଡିର ଷ୍ଟାର ପ୍ରଚାରକ ନବୀନ ଏବଂ ନବୀନଙ୍କ ଲୋକପ୍ରିୟତା ହିଁ ଭୋଟ ସାଉଁଟେ, ପ୍ରାର୍ଥୀ ଯିଏ ବି ହେଉନା କାହିଁକି ନବୀନଙ୍କର ଲୋକପ୍ରିୟତା ହିଁ ଭୋଟ ସାଉଁଟେ। ତ ଯେଉଁମାନେ ଅଛନ୍ତି ବିଜେଡିର ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ ବା ସାଂସଦ ପ୍ରାର୍ଥୀ କୁହନ୍ତୁ, ଏଇ ଯୋଉ ଲୋକପ୍ରିୟତାରୁ କେତେ ଆଶାବାଦୀ ଅଛନ୍ତି ସେମାନେ ପ୍ରକୃତରେ ଏଇ ଲୋକପ୍ରିୟତାରୁ ନବୀନଙ୍କର ସେମାନେ ଭୋଟ ସାଉଁଟି ପାରିବେ ଏଇ ନିର୍ବାଚନରେ? କାରଣ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଓଡ଼ିଶାରେ ଶେଷ ପର୍ଯ୍ୟାୟ ନିର୍ବାଚନ ଏବଂ ଏଇଟା ଶେଷ ପର୍ଯ୍ୟାୟ ପ୍ରଚାର ଚାଲିଛି ନବୀନଙ୍କର, ତ ୟାକୁ କେତେ ଏନକ୍ୟାଶ କରିପାରିବ ବିଜେଡି, ଏନେ ସେମାନେ କେତେ ଆଶାବାଦୀ?
ନିଶ୍ଚିତ ରୂପେ ନା, ଦେଖନ୍ତୁ ଯୋଉ ଜନସମୁଦ୍ର ହିଁ କହିଦଉଛି ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା କଣ ରହିଛି, ମୁଖ୍ୟମନ୍ତ୍ରୀ କିଭଳି ଭାବେ ଲୋକଙ୍କର ନିକଟତର ହୋଇପାରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ କେତେ ସ୍ୱାଗତ କରୁଛନ୍ତି ଲୋକେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ କେତେ ପସନ୍ଦ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଦେଖିବା ପାଇଁ ଚାହୁଁଛନ୍ତି, ତାହାର ସ୍ପଷ୍ଟ ପରିଚୟ ମିଳିଯାଇଛି, ସ୍ପଷ୍ଟ ଦେଖିବାକୁ ମିଳିଛି ଏଇ ମୁଖ୍ୟମନ୍ତ୍ରୀଙ୍କର ମୟୂରଭଞ୍ଜ ଗସ୍ତ କାଳରେ। ନିର୍ବାଚନୀ ସମୟରେ ଯୋଉ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ପାଇଁ ଆସୁଛନ୍ତି, ସେ ପ୍ରଚାର ସମୟରେ ମୁଖ୍ୟମନ୍ତ୍ରୀଙ୍କ ଯୋଉ ଗସ୍ତ ରହିଛି ତାହା ସ୍ପଷ୍ଟ ଚିତ୍ର ବଖାଣୁଛି, ବୟାନ କରୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା କେତେ ରହିଛି ମୟୂରଭଞ୍ଜ ଜିଲ୍ଲାରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା କେତେ ରହିଛି ଓଡ଼ିଶାରେ ଏବଂ ମୁଖ୍ୟମନ୍ତ୍ରୀ କିଭଳି ଭାବେ ପୁଣି ଥରେ ତାକୁ ପଞ୍ଚମ ଥର ପାଇଁ ଯୋଉ ମୁଖ୍ୟମନ୍ତ୍ରୀ ଭାବେ ଦେଖିବା ପାଇଁ ଏକ ପ୍ରକାର ସମସ୍ତେ ଉତ୍ସାହ ଉତ୍କଣ୍ଠାର ସହ ଅଛନ୍ତି, ଯାହାକି ସେମାନେ ଆସନ୍ତା 29 ତାରିଖ ଚତୁର୍ଥ ପର୍ଯ୍ୟାୟରେ, ଓଡ଼ିଶାର ଶେଷ ପର୍ଯ୍ୟାୟରେ ମତଦାନରେ ତାଙ୍କର ନିଜର ଭୋଟ ମତ ସାବ୍ୟସ୍ତ କରି ସେମାନେ ଏହା ପ୍ରମାଣିତ କରିବେ ଏବଂ ତାହାକୁ ହିଁ ଅପେକ୍ଷା। କେବଳ ସେଇ ମୁହୂର୍ତ୍ତ ଆସିଲେ କେତେବେଳେ ସେମାନେ ଭୋଟ ଦେଇ ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କୁ ସେଇ ସିଂହାସନରେ ବସାଉଛନ୍ତି, ସେଇ ମୁଖ୍ୟମନ୍ତ୍ରୀ ଭାବେ ଅବସ୍ଥାପିତ କରୁଛନ୍ତି, ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଅବସ୍ଥାପିତ କରୁଛନ୍ତି। ଏବଂ ମୟୂରଭଞ୍ଜ ଜିଲ୍ଲାରୁ ସମସ୍ତ ବିଧାୟକ ଏବଂ ଲୋକସଭା ପ୍ରାର୍ଥୀଙ୍କୁ ମଧ୍ୟ ବିଜୁ ଜନତା ଦଳର ବିଜୟ କରିବା ପାଇଁ ସେମାନେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି, ଯାହାକି ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ ରୋଡ ଶୋରୁ ସ୍ପଷ୍ଟ ବାରି ହୋଇ ପଡୁଛି। ଏବଂ ଆମେ କହିପାରିବା ଆଉ କିଛି ସମୟ ଅପେକ୍ଷା, ଆମେ ଯାଇ ପହଞ୍ଚୁଛେ ବୈଶିଙ୍ଗାରେ। ସେଠାରେ ମଧ୍ୟ ଲୋକମାନେ ଅପେକ୍ଷା କରି ରହିଛନ୍ତି ରାସ୍ତାର ଉଭୟ ପାର୍ଶ୍ୱରେ ଏବଂ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ଏକ ଝଲକ ପାଇବା ପାଇଁ ରାସ୍ତାରେ ପୁରା ଜାତୀୟ ରାଜପଥ, ଯାହାକି 49 ନମ୍ବର ଜାତୀୟ ରାଜପଥ ଯୋଉ ରହିଛି, ସେ 49 ନମ୍ବର ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ହଜାର ହଜାର ସଂଖ୍ୟାରେ ମହିଳାମାନେ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି। ହାତରେ ଫୁଲ, ହାତରେ ଶଙ୍ଖ, ଏଇ ହାତରେ ଫୁଲ ଶଙ୍ଖ ନେଇ ସେମାନେ ଅପେକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କୁ ଟିକେ ଦର୍ଶନ କରିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କ ଗୋଟେ ଝଲକ ପାଇବା ପାଇଁ ଏବଂ ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଦୁଇ ପଦ କଥା ଶୁଣିବା ପାଇଁ, ଯାହାକି ସେମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଥିଲେ। ଏବଂ ମୁଖ୍ୟମନ୍ତ୍ରୀ ଏଇ ଅପେକ୍ଷାର ଅନ୍ତ ଘଟାଇ ଆସି ପହଞ୍ଚି ଯାଇଛନ୍ତି ମୟୂରଭଞ୍ଜରେ। ଏବଂ ମୟୂରଭଞ୍ଜବାସୀଙ୍କର ଯୋଉ ଆଶା ଆଶଙ୍କା ଥିଲା, ଯୋଉ ମା ମହିଳା ମା ମାନଙ୍କର, ମା ଭଉଣୀ ମାନଙ୍କର ଯୋଉ ଆଶା ଆଶଙ୍କା ଥିଲା ମୁଖ୍ୟମନ୍ତ୍ରୀଙ୍କୁ ଦର୍ଶନ କରିବେ ଏବଂ ଯେ ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ପାଇଁ ଆଜି ସବୁ କିଛି କରିଛନ୍ତି, ମହିଳାମାନଙ୍କୁ ଘରୁ ପାଦ କାଢିବା ପାଇଁ ସକ୍ଷମ କରିଛନ୍ତି, ମହିଳାମାନଙ୍କୁ ଆଜି ରୋଜଗାର କ୍ଷମ କରିପାରିଛନ୍ତି, ମହିଳାମାନଙ୍କୁ ଆଜି ସଶକ୍ତିକରଣ କରିଛନ୍ତି, ସେଇ ମା ଭଉଣୀମାନେ ମୁଖ୍ୟମନ୍ତ୍ରୀଙ୍କ ଦର୍ଶନ ପାଇଁ, ମୁଖ୍ୟମନ୍ତ୍ରୀଙ୍କ ଗୋଟେ ଝଲକ ପାଇବା ପାଇଁ ଏବଂ ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଦୁଇ ପଦ କଥା ଶୁଣିବା ପାଇଁ ଏକ ସେମାନେ ଉତ୍କଣ୍ଠିତ ଏବଂ ଏକ ସେମାନେ ଉତ୍ସାହିତ ଅଛନ୍ତି ଏବଂ ସେଇ ଫୁଲ ବର୍ଷା କରି ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ସ୍ୱାଗତ କରିବା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି। ଏଇ ମୁଖ୍ୟମନ୍ତ୍ରୀଙ୍କ ଯୋଉ କାଫିଲା ଚାଲିଛି, ରୋଡ ଶୋ ଚାଲିଛି, ସେଥିରେ ଆମେ କହିପାରିବା ଯୋଉ ବାଲେଶ୍ୱର ନିର୍ବାଚନ ମଣ୍ଡଳୀ ଅଧୀନରେ ଯାଉଛି, ଏଇ ସଂସଦୀୟ କ୍ଷେତ୍ର ଅଧୀନରେ ଯାଉଛି ଏଇ ନିର୍ବାଚନ ମଣ୍ଡଳୀ, ବର୍ଷା ନିର୍ବାଚନ ମଣ୍ଡଳୀ। ଏଠି ଯେ ସାଂସଦ ପ୍ରାର୍ଥୀ ଅଛନ୍ତି ରବୀନ୍ଦ୍ର ଜେନା, ସିଏ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଯୋଉ ବିଧାୟକ ପ୍ରାର୍ଥୀ ଅଛନ୍ତି ବର୍ଷାଇ ନିର୍ବାଚନ ମଣ୍ଡଳୀର, ସିଏ ମଧ୍ୟ ଏଠାରେ ଅଛନ୍ତି। ବୃନ୍ଦାବନ ଦାସ, ସିଏ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ମୟୂରଭଞ୍ଜ ଜିଲ୍ଲା ପର୍ଯ୍ୟବେକ୍ଷକ ଯିଏ ଅଛନ୍ତି ଅରୁଣ ସାହୁ, ସିଏ ମଧ୍ୟ ଏଠାରେ ଅଛନ୍ତି ଏବଂ ଅନ୍ୟାନ୍ୟ ନେତୃବୃନ୍ଦ ମଧ୍ୟ, ସମସ୍ତ ନେତୃବୃନ୍ଦ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ପାଛୋଟି ନେଉଛନ୍ତି ମୟୂରଭଞ୍ଜ ଜିଲ୍ଲାକୁ ଏବଂ ପାଛୋଟି ନେଉଛନ୍ତି ସମସ୍ତ ବିଧାୟକ ନିଜ ବିଧାୟକ ବିଧାନସଭା କ୍ଷେତ୍ରକୁ ଏବଂ ଲୋକଙ୍କ ପାଖ ନିକଟକୁ ଯାଇକିନା ମୁଖ୍ୟମନ୍ତ୍ରୀଙ୍କୁ ଦେଖି ଲୋକମାନେ ଏକ ପ୍ରକାର ଉତ୍ସାହିତ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଦେଖି ସେଇ ନିର୍ବାଚନୀ ପ୍ରଚାର ଯାହା ରହିଛି ତାହା ମୁଖ୍ୟମନ୍ତ୍ରୀଙ୍କ ପାଇଁ ଅଛି। ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ କେବଳ ଲୋକଙ୍କର ଅପେକ୍ଷା ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦେଖି ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ସେଇ ସିଂହାସନରେ ବସିବା ପାଇଁ ସେମାନେ ଉତ୍ସାହିତ ଅଛନ୍ତି। ଏବଂ ଯାହାକି ଆସନ୍ତା 29 ତାରିଖ ଦିନ ଯୋଉ ନିର୍ବାଚନ ଅଛି, ସେ ନିର୍ବାଚନ ସଭାରେ ସେମାନେ ନିର୍ବାଚନ ମଇଦାନରେ ସେମାନେ ଭୋଟ ମାଧ୍ୟମରେ, ନିଜର ଭୋଟ ମାଧ୍ୟମରେ ତାହା ପ୍ରମାଣିତ କରିବେ ଏବଂ ଓଡ଼ିଶାବାସୀଙ୍କୁ ଦେଖାଇଦେବେ ଏଇ ମୟୂରଭଞ୍ଜ ପାଇଁ ମୁଖ୍ୟମନ୍ତ୍ରୀ କଣ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଇଁ ମୟୂରଭଞ୍ଜବାସୀ କଣ କରୁଛନ୍ତି ଏବଂ ମୟୂରଭଞ୍ଜବାସୀ ମୁଖ୍ୟମନ୍ତ୍ରୀଙ୍କୁ କେତେ ଭଲ ପାଉଛନ୍ତି ତାହାର ପ୍ରମାଣ ଦେବେ ଆସନ୍ତା 29 ତାରିଖରେ। ଏଲିନା।
ନିହାତି ଭାବେ ପ୍ରକୃତରେ ମୟୂରଭଞ୍ଜବାସୀ ପ୍ରକୃତରେ ମୁଖ୍ୟମନ୍ତ୍ରୀଙ୍କୁ କେତେ ଭଲ ପାଉଛନ୍ତି ତାହା ତ କେବଳ ଜଣାପଡ଼ିବ 29 ତାରିଖରେ ଏବଂ ଯେତେବେଳେ ଫଳାଫଳ ଆସିବ ମେ 23 ତାରିଖରେ ସେ ସବୁର ପର୍ଦ୍ଦାଫାଶ ହେବ। କିନ୍ତୁ ସତ୍ୟଜିତ, ଆଉ ଗୋଟେ ବଡ଼ କଥା, ଯେଉଁଭଳି ଆପଣ ସୂଚନା ଦେଉଥିଲେ ଯେ କଳମା ଯେଉଁଠୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ବସ୍ ଅତିକ୍ରମ କରିଛି, ତାହା ଯଦି ବା ମୟୂରଭଞ୍ଜରେ ଯାଉଛି, କିନ୍ତୁ ମୟୂରଭଞ୍ଜ ଏବଂ ବାଲେଶ୍ୱରର ସୀମାନ୍ତବର୍ତ୍ତୀ ଅଞ୍ଚଳ ହେଉଛି କଳମା। ସେଠାକାର କଥା ଯଦି କହିବା, ଲୋକ ତ କେତେ ସଂଖ୍ୟାରେ ଏକାଠି ହୋଇଛନ୍ତି ତାର ଚିତ୍ର ଆମେ ଦେଖିପାରୁଛୁ, କିନ୍ତୁ ଏଥର ସେଇ ଅଞ୍ଚଳର ନିର୍ବାଚନୀ ମୁଦ୍ଦା କ'ଣ ରହିଛି? ଯେଉଁ ଲୋକମାନଙ୍କର ପ୍ରତିକ୍ରିୟା ଆପଣ ନେଉଥିଲେ, ସେମାନେ ତ ବିକାଶ ଧାରାରେ କେତେ ଅଭିହିତ ତାହା ସେମାନେ ବୟାନ କରୁଥିଲେ ଏବଂ ନବୀନଙ୍କର ଯେଉଁ ବିକାଶ, ଯେଉଁ ସବୁ ଯୋଜନା ରହିଛି ତାହା ତାଙ୍କୁ କେତେ ଲାଭପ୍ରଦ କରାଇଛି ସେମାନେ ବୟାନ କରୁଥିଲେ। କିନ୍ତୁ ଏଇଥରକର ଯଦି କହିବା, ତାହେଲେ ଏଇଥର ସେଠାରେ ନିର୍ବାଚନୀ ପ୍ରସଙ୍ଗ କ'ଣ ରହିଛି, ନିର୍ବାଚନୀ ମୁଦ୍ଦା କ'ଣ ରହିଛି?
ନିଶ୍ଚିତ ରୂପେ ଏଲିନା, ଦେଖନ୍ତୁ, ପୂର୍ବ ବୁଲେଟିନରେ ମଧ୍ୟ ଆମେ ଯାହା ଦେଖେଇଥିଲୁ, ମା ମହିଳାମାନଙ୍କର ସେଇ ଗୋଟିଏ କଥା, ମୁଖ୍ୟମନ୍ତ୍ରୀଙ୍କ ବିକାଶର କଥା, ମହିଳାମାନଙ୍କ ସଶକ୍ତିକରଣ କଥା, ତାହା ହିଁ ମୁଖ୍ୟ ପ୍ରସଙ୍ଗ ସାଜିଛି ଚଳିତ ନିର୍ବାଚନରେ। 2019 ନିର୍ବାଚନରେ ସେଇ ଗୋଟିଏ କଥା, ସମସ୍ତଙ୍କ ମୁହଁରେ ଗୋଟିଏ କଥା, ମା ମାନଙ୍କ ପାଇଁ ଯୋଉ ମାଙ୍କୁ ସମ୍ମାନ ଯୋଉ କଥା ମୁଖ୍ୟମନ୍ତ୍ରୀ ଦୋହରାଇଛନ୍ତି, ସେଇ ବାର୍ତ୍ତାକୁ ହିଁ ସମସ୍ତଙ୍କୁ ଏକ ପ୍ରକାର ମୁଦ୍ଦା କରିଛନ୍ତି। ସବୁ ପ୍ରାର୍ଥୀମାନେ ସେଇ ପ୍ରସଙ୍ଗକୁ ମୁଦ୍ଦା କରିଛନ୍ତି ବାରମ୍ବାର। ଦେଖନ୍ତୁ, ଓଡ଼ିଶାରେ ଯାହା ବି ହେଲା, ଫାଇଲିନରେ ମଧ୍ୟ ମୟୂରଭଞ୍ଜ ଜିଲ୍ଲା ବହୁତ କ୍ଷତିଗ୍ରସ୍ତ ହୋଇଥିଲା, ଯାହାକି ସମସ୍ତେ ଜାଣିଛନ୍ତି ଏବଂ ସେଇ ଫାଇଲିନ ସମୟରେ କୌଣସି କେନ୍ଦ୍ରୀୟ ନେତାଙ୍କର ଏଠି ଦେଖା ନଥିଲା। ତେବେ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ଏଠାକୁ ଆସିଥିଲେ ଏବଂ ମୁଖ୍ୟମନ୍ତ୍ରୀ ୱାର୍ଡ ୱାର୍ଡ ବୁଲି, ବାରିପଦା ସହର କାହିଁକି, ମୟୂରଭଞ୍ଜ ଜିଲ୍ଲାର ସମସ୍ତ ଜାଗା ବୁଲି ସେ ପୀଡ଼ିତାଙ୍କ ସହିତ, ବନ୍ୟା ପୀଡ଼ିତାଙ୍କ ସହିତ ଆଲୋଚନା କରିଥିଲେ, କଥା ହୋଇଥିଲେ ଏବଂ ତାଙ୍କର ସୁଖ ଦୁଃଖ କଥା ବୁଝିଥିଲେ ଏବଂ ପରବର୍ତ୍ତୀ ସମୟରେ ଯାହା ଯାହା କ୍ଷୟକ୍ଷତି ହେଇଥିଲା ତାହା ଅପୂରଣୀୟ କ୍ଷୟକ୍ଷତି ତ ପୂରଣ କରିହେବନି, ତାହା କିଛି ମାତ୍ରାରେ ତାକୁ ପୂରଣ କରିବା ପାଇଁ ପ୍ରୟାସ କରିଥିଲେ ମୁଖ୍ୟମନ୍ତ୍ରୀ। କିନ୍ତୁ ସେଇ ବିକାଶ ଧାରା, ଯୋଉ ବିକାଶର ବାର୍ତ୍ତା କହୁଛନ୍ତି, ସେଇ ବିକାଶର ବାର୍ତ୍ତାକୁ ନେଇକି ହିଁ ପ୍ରାର୍ଥୀ କରିଛନ୍ତି ଚଳିତ ନିର୍ବାଚନରେ ଯେଉଁମାନେ ପ୍ରାର୍ଥୀ ହୋଇଛନ୍ତି। ଏବଂ ଆମେ କହିପାରିବା ଏକ ପ୍ରକାର ମୟୂରଭଞ୍ଜ ଜିଲ୍ଲାରେ ଯୋଉ ବିକାଶ ଧାରା ଅଛି, ଯାହା ମହିଳା ସଶକ୍ତିକରଣ ଅଛି, ତାହା ହିଁ ମୁଖ୍ୟ ପ୍ରସଙ୍ଗ ସାଜିଛି। ସେଇ ପ୍ରସଙ୍ଗକୁ ନେଇ ପ୍ରାର୍ଥୀମାନେ ତାଙ୍କ ବିଜୟ ଧାରା ବଜାୟ ରହିବ ବୋଲି ଆଶା ବ୍ୟକ୍ତ କରିଛନ୍ତି। ଏବଂ ଯୋଉ ଲୋକମାନେ ମଧ୍ୟ ଅଛନ୍ତି, ତାଙ୍କର ମହିଳାମାନେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ସେଇ ମୁଖ୍ୟମନ୍ତ୍ରୀଙ୍କର ଯେ ମହିଳା ସଶକ୍ତିକରଣ ବାର୍ତ୍ତା। ଆଉ ଗୋଟେ କଥା କହି ରଖିବି ମୁଁ ଏଠି ଏଲିନା, ଯୋଉ ମୁଖ୍ୟମନ୍ତ୍ରୀ ଯୋଉ ନିର୍ବାଚନୀ ଇସ୍ତିହାର ପ୍ରକାଶ କରିଛନ୍ତି, ସେଥିରେ ମଧ୍ୟ ସେ ମହିଳାମାନଙ୍କୁ ଗୁରୁତ୍ୱ ଦେଇଛନ୍ତି। ସେ ମହିଳାମାନଙ୍କର 5000 କୋଟି ଟଙ୍କାର ରୋଜଗାର ହଉ, ଅନ୍ୟପଟେ ଯୋଉ ସ୍ୱାସ୍ଥ୍ୟ ବୀମା ରହିଛି ମହିଳାଙ୍କର ତା 7 ଲକ୍ଷରୁ 10 ଲକ୍ଷକୁ ବୃଦ୍ଧି ହଉ, କିମ୍ବା ଜଣେ ଗରିବ ଲୋକ ତା ଝିଅର ବାହାଘର କରିବା ଯାହା ପରେ କଷ୍ଟସାଧ୍ୟ, ତାହାକୁ 25,000 ଟଙ୍କା ସହାୟତା ଦେବେ, ତାହା ମଧ୍ୟ ଏକ ମୁଖ୍ୟ ପ୍ରସଙ୍ଗ ସାଜିଛି ନିର୍ବାଚନରେ। ଏବଂ ଯୋଉ ଗରିବ ମହିଳାମାନଙ୍କୁ, ଗରିବ ବାଳିକାମାନଙ୍କୁ କେଜିରୁ ପିଜି ନୁହଁ, କେବଳ କେଜିରୁ ପିଜି ନୁହଁ, ଯୋଉ ଯେକୌଣସି ବୈଷୟିକ ଶିକ୍ଷା ହଉ, ସେ ମେଡିକାଲ ହଉ, ସେ ଇଞ୍ଜିନିୟରିଂ ହଉ, ଯେକୌଣସି ପାଠ ପଢିବେ ତାହା ମାଗଣାରେ ଦେବା ପାଇଁ ଯୋଉ ଇସ୍ତାହାରରେ ଘୋଷଣା କରିଛନ୍ତି, ନିଶ୍ଚିତ ରୂପେ ମହିଳା ସଶକ୍ତିକରଣର ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ପୁଣି ଥରେ। ଆଉ ସେଇ ବାର୍ତ୍ତାକୁ ଲୋକମାନେ ସୁନ୍ଦର ଭାବେ ଗ୍ରହଣ କରିଛନ୍ତି ଏବଂ ଲୋକମାନେ ଉତ୍କଣ୍ଠା ସହ ଅପେକ୍ଷା କରିଛନ୍ତି, ପୁଣି ଥରେ ମୁଖ୍ୟମନ୍ତ୍ରୀ ସେଇ ସିଂହାସନରେ ବସିଲେ ତାଙ୍କୁ ଏଇ ସବୁ ସୁବିଧା ମିଳିବ। ଏବଂ ଆମେ କହିପାରିବା ଆଉ ଗୋଟେ କଥା, ଯୋଉ କାଳିଆ କଥା କହୁଛୁ, କାଳିଆ ଯୋଜନା କଥା କହୁଛୁ, ସେ କାଳିଆ ଯୋଜନାରେ ମୟୂରଭଞ୍ଜବାସୀ ଭଲ ଭାବେ ଲାଭବାନ ହୋଇଛନ୍ତି। ପ୍ରାୟ ଅଧିକାଂଶ, ଅଧାରୁ ଅଧା ଅଧିକାଂଶ ଲୋକ ଏଇ ଯୋଜନାରେ ସାମିଲ ହୋଇଛନ୍ତି, ନିଜେ ଟଙ୍କା ମଧ୍ୟ ପାଇଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଯୋଉ ଘୋଷଣା କରିବା ଦିଆହବ, ତାକୁ ମଧ୍ୟ ନିର୍ବାଚନ ଆୟୋଗ ଯୋଉ ବନ୍ଦ କରିଥିଲେ, ସେଥିପାଇଁ ସେମାନେ ମଧ୍ୟ ଏକ ପ୍ରକାର କ୍ଷୋଭ ପ୍ରକାଶ କରିଛନ୍ତି। କାହିଁକିନା ମୁଖ୍ୟମନ୍ତ୍ରୀଙ୍କ ଯୋଉ ଜନହିତ ଯୋଜନାକୁ ତାହାକୁ ଯୋଉ ବାଧା ଦେଇଛନ୍ତି, ସେଥିପ୍ରତି ତାଙ୍କର ମଧ୍ୟ ଏକ ପ୍ରକାର ଖବର ରହିଛି। ଯୋଉ ଉଦ୍ଦେଶ୍ୟମୂଳକ ଭାବେ ଏଇ କାଳିଆକୁ ବନ୍ଦ କରାହେଲା, ତାହା ମଧ୍ୟ ରହିଛି। ଆମେ ଆସି ପହଞ୍ଚିଛୁ ଏଲିନା ବର୍ତ୍ତମାନ ବୈଶିଙ୍ଗାରେ। ବୈଶିଙ୍ଗାଠାରେ ମଧ୍ୟ ଦେଖିବାକୁ ମିଳୁଛି ଏକ ପ୍ରକାର ଜନସମୁଦ୍ର ସୃଷ୍ଟି ହୋଇଛି। ଏଠି ମଧ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ମହିଳା ଏବେ ବୈଶିଙ୍ଗା ପହଞ୍ଚିଲେ। ବୈଶିଙ୍ଗାରୁ ସେ ଏବେ ମାଣିତିରି ଅଭିମୁଖେ ଯିବେ। ସେଇ ବର୍ଷାଇ ନିର୍ବାଚନ ମଣ୍ଡଳୀରେ ଏବେ ବୁଲୁଛନ୍ତି। ବର୍ଷାଇ ନିର୍ବାଚନ ମଣ୍ଡଳୀର ମାଣିତିରି ଅଭିମୁଖେ ଯିବେ, ମାଣିତିରି ଅଭିମୁଖେ ଯିବେ। ମାଣିତିରି ଅଭିମୁଖେ ଯିବା ପରେ ସେ ମାଣିତିରେ, ତାପରେ ବର୍ଷାଇରେ, ତାପରେ ମାଣିତିରିରୁ ବର୍ଷାଇ ଯିବେ, ବର୍ଷାଇରୁ ଡୁକୁରା ଯିବେ ଏବଂ ଡୁକୁରା ପରେ ସେ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀରେ ପ୍ରବେଶ କରିବେ। ଏବଂ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀରେ ଯୋଉ ଲଢୁଆ ନେତା ଅଛନ୍ତି ସୁଦାମ ମାରାଣ୍ଡି, ସେ ମଧ୍ୟ ସେପଟେ ଅପେକ୍ଷା କରିଛନ୍ତି ତାଙ୍କୁ ପାଛୋଟି ନେବା ପାଇଁ, ତାଙ୍କୁ ସ୍ୱାଗତ କରିବା ପାଇଁ। ସେ ତାଙ୍କର ସୀମାରେ ସେ ଅପେକ୍ଷା କରିଛନ୍ତି। ତାଙ୍କର ଯୋଉ ନିର୍ବାଚନ କ୍ଷେତ୍ର ଅଛି, ସେଇ ସୀମା ଅଛି, ସେଠି ସେ ଅପେକ୍ଷା କରିଛନ୍ତି ତାଙ୍କର ସମର୍ଥକଙ୍କ ସହିତ। ସେଠି ମଧ୍ୟ ଏକ ପ୍ରକାର ପଟୁଆର ଦେଖିବାକୁ ମିଳୁଛି, ସେଠି ମଧ୍ୟ ଦେଖିବାକୁ ମିଳିବ ଯୋଉ ସୁଦାମ ମାରାଣ୍ଡି ଯାହା ପ୍ରସ୍ତୁତ ଅଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ। ବର୍ଷା ନିର୍ବାଚନ ମଣ୍ଡଳୀ ସରିଲେ ସେ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ ଯିବେ। ଏହାପରେ ପଡ଼ିବ ବାରିପଦା ନିର୍ବାଚନ ମଣ୍ଡଳୀ, ଯାହାକି ଜିଲ୍ଲାର ସଦର ମହକୁମା ଆମେ କହୁଛୁ। ଜିଲ୍ଲାର ସଦର ମହକୁମାରେ ଗୁରୁତ୍ୱପୂର୍ଣ୍ଣ ସିଟ୍ ବହନ କରୁଛି। ସେଠି ମୁଖ୍ୟମନ୍ତ୍ରୀ ସେଇ ମହିଳା ଜଣେ ପ୍ରାର୍ଥୀ ଦେଇଛନ୍ତି, ମହିଳା ସଶକ୍ତିକରଣ ବାର୍ତ୍ତା ଦେଇଛନ୍ତି। ବାରିପଦାରେ ମଧ୍ୟ ଚଳିତ ଥର ଜଣେ ମହିଳାଙ୍କୁ ପ୍ରାର୍ଥୀ କରିଛନ୍ତି ମୁଖ୍ୟମନ୍ତ୍ରୀ। କେବଳ ବାରିପଦା ନୁହେଁ, ମୟୂରଭଞ୍ଜ ଜିଲ୍ଲାର ତିନୋଟି ଆସନରେ, 9ଟି ଆସନ ମଧ୍ୟରୁ 3ଟି ଆସନରେ ମହିଳାଙ୍କୁ ପ୍ରାର୍ଥୀ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେଥିପାଇଁ ସମସ୍ତଙ୍କ ମଧ୍ୟରେ ଏକ ପ୍ରକାର ଖୁସି ଯେ ମହିଳା ସଶକ୍ତିକରଣ ବାର୍ତ୍ତା ମୁଖ୍ୟମନ୍ତ୍ରୀ ଟିକଟ ମାଧ୍ୟମରେ ଦେଇଛନ୍ତି ଯେ 33% ସଂରକ୍ଷଣର ଯୋଉ ବାର୍ତ୍ତା ଦେଇଥିଲେ, ତାହା ସେ ପୂରଣ କରିଛନ୍ତି, ଏବଂ ସେ ପୂରଣ କରିବା ସହ ଯୋଉ 9ଟି ଆସନ ମଧ୍ୟରୁ 3ଟି ଆସନ ମହିଳାମାନଙ୍କ ପାଇଁ ସଂରକ୍ଷିତ କରିଛନ୍ତି, ମହିଳାମାନଙ୍କୁ ଦେଇଛନ୍ତି। ସେଥିପାଇଁ ମୟୂରଭଞ୍ଜ ଜିଲ୍ଲାର ମା ଭଉଣୀମାନେ ଏକ ପ୍ରକାର ସ୍ୱତଃସ୍ଫୂର୍ତ୍ତ ଭାବେ ନିଜକୁ ନିର୍ବାଚନ ପ୍ରଚାରରେ ସାମିଲ କରୁଛନ୍ତି। ରାସ୍ତା କଡ଼ରେ ଯାହାକି ବିଜୁ ଜନତା ଦଳର ପତାକା ହଉ କି ହାତରେ ଶଙ୍ଖ ହଉ କି ଫୁଲ ହଉ, ଯୋଉ ଫୁଲ ଧରିକି ଯେତେବେଳେ ମୁଖ୍ୟମନ୍ତ୍ରୀ ସ୍ୱାଗତ କରିବା ପାଇଁ ଛିଡା ହେଇଛନ୍ତି, ସେ ସମସ୍ତ କଥା ବଖାଣୁଛି କିଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ବୃଦ୍ଧି ପାଉଛି ମୟୂରଭଞ୍ଜ ଜିଲ୍ଲାରେ, କିଭଳି ଲୋକପ୍ରିୟତା ମୁଖ୍ୟମନ୍ତ୍ରୀଙ୍କର ମୟୂରଭଞ୍ଜ ଜିଲ୍ଲାରେ ରହିଛି ଏବଂ ମୁଖ୍ୟମନ୍ତ୍ରୀ କିଭଳି ଭାବେ ସମସ୍ତଙ୍କୁ ତାଙ୍କର ନିଜର କରିପାରୁଛନ୍ତି ଏବଂ ଲୋକମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଏକ ପ୍ରକାର ନିଜର କରି, ମୁଖ୍ୟମନ୍ତ୍ରୀ ଏକ ନିଜର କରି ଲୋକମାନଙ୍କୁ ସେଇ ବାର୍ତ୍ତା ଦେବା ପାଇଁ ଯାଇଛନ୍ତି। ସେଥିପାଇଁ ଏକ ପ୍ରକାର ସମସ୍ତଙ୍କ ମଧ୍ୟରେ ଉତ୍ସାହ, ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା। ଉଭୟ ପାର୍ଶ୍ୱରେ ଶଙ୍ଖ ହୁଳହୁଳି ଓ ଫୁଲରେ ସ୍ୱାଗତ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ହଜାର ହଜାର ସଂଖ୍ୟାରେ ମା ଭଉଣୀ ସମସ୍ତେ ଉପସ୍ଥିତ ଅଛନ୍ତି, ସାଧାରଣ ଲୋକ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ଏକ ପ୍ରକାର ଜନସମୁଦ୍ର ସୃଷ୍ଟି ହୋଇଛି। ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ମୟୂରଭଞ୍ଜ ଜିଲ୍ଲାର 10 କିଲୋମିଟର ରାସ୍ତା ଅତିକ୍ରମ କଲୁଣି। 10 କିଲୋମିଟର ରାସ୍ତା କୋଉଠି ଗୋଟେ ରାସ୍ତାରେ ଉଭୟ ପାର୍ଶ୍ୱରେ କୋଉଠି ଫାଙ୍କା ପାଇନୁ। ସବୁଠି ଦେଖିବାକୁ ମିଳୁଛି ଲୋକଙ୍କର ଜନସମାଗମ, ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କୁ ପାଛୋଟି ନେବା ପାଇଁ ସବୁଠି ଜନସମୁଦ୍ର ସୃଷ୍ଟି ହୋଇଛି ଏଲିନା।
ନିହାତି ଭାବେ ସତ୍ୟଜିତ, ଯେଭଳି ଆପଣ କହୁଛନ୍ତି ବିଜେଡି ଶିବିର ତ ବେଶ ଚଳଚଞ୍ଚଳ, କିନ୍ତୁ ତାଠୁ ଅଧିକ ଉତ୍ସାହ ଦେଖିବାକୁ ମିଳୁଛି ସାଧାରଣ ଜନତାଙ୍କ ଗହଣରେ। ସତ୍ୟଜିତ, 2019 ନିର୍ବାଚନ କଥା ଯଦି ଦେଖିବା, ଏଇ ନିର୍ବାଚନକୁ ବେଶ ଗୁରୁତ୍ୱ ଦିଆଯାଉଛି। ସବୁ ଦଳ ପାଇଁ ନିର୍ବାଚନ ବେଶ ଗୁରୁତ୍ୱ ରଖୁଛି। ସ୍ୱାଭାବିକ କଥା, ଯିଏ ବି ସରକାର ଗଠନ କରିବ ଆଗାମୀ 5 ବର୍ଷ ପାଇଁ ସିଏ ସରକାର ଗଠନ କରିବ।
କିନ୍ତୁ ସତ୍ୟଜିତ, ଆପଣ ପୁରା ମୟୂରଭଞ୍ଜ ନିର୍ବାଚନ ମଣ୍ଡଳୀ ଉପରେ, ମୟୂରଭଞ୍ଜ ଲୋକସଭା ଅଧୀନରେ ଯେତେ ବି ବିଧାନସଭା ଆସନ ଆସୁଛି ତା ଉପରେ ପୁରାପୁରି ଆପଣ ନଜର ରଖିଛନ୍ତି। ସବୁ ଦଳମାନେ ବର୍ତ୍ତମାନ ନିର୍ବାଚନୀ ପ୍ରଚାର ଜୋରସୋରରେ କରୁଛନ୍ତି। ସବୁ ଦଳର ଷ୍ଟାର ପ୍ରଚାରକ ବର୍ତ୍ତମାନ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି, କାରଣ ଆଉ 4 ଦିନର ଅପେକ୍ଷା ଏବଂ ଆଉ 4 ଦିନ ପରେ ନିର୍ବାଚନ ଆସିବ। ଯେହେତୁ ସମସ୍ତେ ପୁରା କଳ ବଳ କୌଶଳ ଲଗେଇ ସେମାନେ ବର୍ତ୍ତମାନ ନିଜ ନିଜର ନିର୍ବାଚନୀ ପ୍ରଚାର କରୁଛନ୍ତି, ଏଭଳି ରୋଡ ଶୋ କରୁଛନ୍ତି। ଅନ୍ୟ କୌଣସି ଦଳର ନିର୍ବାଚନୀ ପ୍ରଚାର ବେଳେ, ଅନ୍ୟ କୌଣସି ଦଳର ରୋଡ ଶୋ ବେଳେ ଏଇଭଳି ଜନସମର୍ଥନ ଦେଖିବାକୁ ମିଳୁଛି କି ନା କେବଳ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏଇ ଜନସମର୍ଥନ? ସତ୍ୟଜିତ।
ଦେଖନ୍ତୁ ଏଲିନା, ଏଇ ଜନସମୁଦ୍ର ଦେଖି ଆମେ ଗୋଟିଏ କଥା କହିପାରିବା କି ବିରୋଧୀ ଏକ ପ୍ରକାର ଛାନିଆ ହୋଇ ପଡିଥିବେ, କାହିଁକି ନା ବିରୋଧୀ ଶିବିରରେ
ଜୟ ଜଗନ୍ନାଥ। ପ୍ରିୟ ଭାଇ ମୋଦି, ମୁଁ ଆପଣଙ୍କ ପାଖକୁ ଆସିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।
ସମସ୍ତେ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଝଲକ ପାଇବା ପାଇଁ, ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଦୁଇ ପଦ ଖୁସି, ଦୁଇ ପଦ ଶୁଣିବା ପାଇଁ। ସେଇ ଦୁଇ ପଦ କଥା କେବଳ ଆପଣମାନେ ଖୁସି ତ, ସେଇ କଥା ଶୁଣିବା ପାଇଁ ସେମାନେ, ଆମେ ଯାହା ପ୍ରତିକ୍ରିୟା ନେଉଛୁ, ସମସ୍ତେ ଏକ ପ୍ରକାର ଉତ୍ସାହିତ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସେଇ ଦୁଇ ପଦ କଥା ଶୁଣିବା ପାଇଁ ଏବଂ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଏକ ଗୋଟେ ଝଲକ ଦେଖିବା ପାଇଁ ଏବଂ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତାଙ୍କୁ ଶଙ୍ଖ ଦେଇ ହୁଳହୁଳି ଦେଇ କିଭଳି ଭାବେ ପାଛୋଟି ନେବେ ସେଥିପାଇଁ ସମସ୍ତେ ଏକ ପ୍ରକାର ତତ୍ପର ହୋଇ ଉଠିଛନ୍ତି। ସମସ୍ତେ ଏକ ପ୍ରକାର ଉତ୍ସାହିତ ଅଛନ୍ତି, ସମସ୍ତେ ଏକ ପ୍ରକାର ଉତ୍କଣ୍ଠିତ ଅଛନ୍ତି କେତେବେଳେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଆଉ ତାଙ୍କୁ ଦେଖିବା ପାଇଁ। ଘଣ୍ଟାର ଘଣ୍ଟା ପରେ ଘଣ୍ଟା ସେମାନେ ଅପେକ୍ଷା କରିଛନ୍ତି ଏଇ ରାସ୍ତା କଡ଼ରେ। ଘଣ୍ଟା ପରେ ଘଣ୍ଟା ସେମାନେ ଅପେକ୍ଷା କରି ରହିଛନ୍ତି, ରାସ୍ତା କଡ଼ରେ ଠିଆ ହେଇ ରହିଛନ୍ତି। ଗୋଟେ ରୟରେ ମୁଖ୍ୟମନ୍ତ୍ରୀ ରାସ୍ତାକୁ ଅନାଏ, ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏବଂ ତାଙ୍କୁ ଦେଖିବେ, ତାଙ୍କୁ ସ୍ୱାଗତ କରିବେ, ତାଙ୍କୁ ପୁଷ୍ପଗୁଚ୍ଛ ଦେବେ, ତାଙ୍କୁ ଶଙ୍ଖ ଫୁକି ହୁଳୁହୁଳି ଦେଇ ଆପଣେଇ ନେବେ, ଆମ ଜିଲ୍ଲାକୁ ସ୍ୱାଗତ କରିବେ ଏବଂ ଯାହାକି ସେମାନେ କେତେ ଲୋକପ୍ରିୟତା ମୁଖ୍ୟମନ୍ତ୍ରୀ ଅଛି ତାହା ପ୍ରମାଣିତ କରିବେ ଆସନ୍ତା 29 ତାରିଖ ଦିନ। ଆସନ୍ତା 29 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କୁ ପୁନର୍ବାର ସେମାନେ ମୁଖ୍ୟମନ୍ତ୍ରୀ ଆସନ ବସାଇବା ପାଇଁ ଯୋଉ ଭୋଟ ଦେବେ ତାହା ତାଙ୍କର ବ୍ୟାଲଟ ପେପର ମାଧ୍ୟମରେ, ଯାହା ଇଭିଏମ୍ ମେସିନ ମାଧ୍ୟମରେ ସେମାନେ ତାଙ୍କର ଲୋକପ୍ରିୟତା, ତାଙ୍କର ପ୍ରେମ, ତାଙ୍କର ଉତ୍ସାହ ସେଠି ପ୍ରମାଣିତ କରିବେ ଏବଂ ମୁଖ୍ୟମନ୍ତ୍ରୀ ଭାବେ ପୁଣି ଥରେ ତାକୁ ବସାଇବା ପାଇଁ ସେମାନେ ଯୋଉ ଭୋଟ ଦେବେ, ଯେ ଶଙ୍ଖ ଚିହ୍ନକୁ ଭୋଟ ଦେବେ, ଜିତେଇବେ, ସେଟା ହିଁ ତାଙ୍କର ଗୋଟିଏ ଲକ୍ଷ୍ୟ ରହିଛି, ଯାହା ଜନସମୁଦ୍ର ଦେଖିବାକୁ ମିଳିଛି। ଏଇ ଜନସମୁଦ୍ରକୁ ଦେଖି ନିଶ୍ଚୟ ଭାବେ କହିପାରିବା ବିରୋଧୀ ଏକ ପ୍ରକାର ଛାନିଆ ହୋଇ ପଡ଼ିଥିବେ। ମୟୂରଭଞ୍ଜ ଜିଲ୍ଲାରେ ଯୋଉ ଭାରତୀୟ ଜନତା ପାର୍ଟି ହଉ କିମ୍ବା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ହଉ, ଏଇ ଦୁଇଟି ଦଳ ପ୍ରମୁଖ ବିରୋଧୀ ଭାବେ କାମ କରୁଛନ୍ତି ଏବଂ କଂଗ୍ରେସ ଦଳ ମଧ୍ୟ ଆମେ କହିପାରିବା, ଯୋଉ କଂଗ୍ରେସ ଓ ଝାଡ଼ଖଣ୍ଡ ମେଣ୍ଟରେ ସେମାନେ ପ୍ରାର୍ଥୀ ଦେଇଛନ୍ତି, ସେମାନେ ମଧ୍ୟ ଦେଖିବା ଆମେ କହିପାରିବା ଏକ ପ୍ରକାର ଛାନିଆ ହୋଇ ପଡ଼ିଥିବେ, କାହିଁକିନା ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ମୟୂରଭଞ୍ଜ ଜିଲ୍ଲାର ପ୍ରାୟ 3ଟି ନିର୍ବାଚନ ମଣ୍ଡଳୀ ଗସ୍ତ କରିବେ। ଆଜି ରାତି ସୁଦ୍ଧା, ରାତି 9ଟା ସୁଦ୍ଧା ସେ 3ଟି ନିର୍ବାଚନ ମଣ୍ଡଳୀ ଗସ୍ତ କରି ଏହି ରୋଡ ଶୋ ମାଧ୍ୟମରେ ପ୍ରଚାର କରିବେ ଏବଂ ରାତିରେ ବାରିପଦାରେ ରାତ୍ରି ଯାପନ କରିବେ ଏବଂ ଆସନ୍ତାକାଲି ସକାଳୁ ପୁଣି ଥରେ ତାଙ୍କର ସେଇ ପ୍ରଚାର କାର୍ଯ୍ୟ ଆରମ୍ଭ କରିବେ। ତେବେ ସବୁଠୁ ବ୍ୟତିକ୍ରମ ହେଉଛି, ପ୍ରଚାର କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ସେ ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଉଥିବା ବାରିପଦାର ଶ୍ରୀ ଶ୍ରୀ ହରିବୋଲ ଦେବଜୀଙ୍କର ଦର୍ଶନ କରିବେ ଏବଂ ଦର୍ଶନ କରି ସେ ବାହାରିବେ ପ୍ରଚାର କାର୍ଯ୍ୟରେ, ଯାହାକି ତାଙ୍କଠୁ ଆଶୀର୍ବାଦ ଭିକ୍ଷା କରିଯିବେ ଯେ ମୟୂରଭଞ୍ଜରେ ପୁଣି ଥରେ ସମସ୍ତ 9ଟି ବିଧାନସଭା ଆସନ ଓ ଗୋଟିଏ ଲୋକସଭା ଆସନରେ ବିଜେଡି ପ୍ରାର୍ଥୀ କିଭଳି ବିଜୟୀ ହେବେ ଏବଂ ତାଙ୍କର ବିଜୟୀ ହୋଇ ତାଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବେ ସେମାନେ ଅବସ୍ଥାପିତ କରିବେ, ସେଥିପାଇଁ ସମସ୍ତେ ଏକ ପ୍ରକାର ତତ୍ପର ହେଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଏକ ପ୍ରକାର ତତ୍ପର ହେଉଛନ୍ତି ଏବଂ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ଝଲକ ପାଇବା ପାଇଁ ସମସ୍ତେ ଏକ ପ୍ରକାର ଉତ୍ସାହ ଉତ୍କଣ୍ଠା ସହିତ ରାସ୍ତା କଡ଼ରେ ଅପେକ୍ଷା କରିଛନ୍ତି। ହଜାର ହଜାର ସଂଖ୍ୟାରେ ମା ଭଉଣୀ, ହଜାର ହଜାର ସଂଖ୍ୟାରେ ଜନସାଧାରଣ ଏଠାରେ ଅପେକ୍ଷା କରିଛନ୍ତି। କୌଣସି ସଭା ସମିତି ନୁହେଁ, କୌଣସି ନିର୍ବାଚନୀ ସଭା ନୁହେଁ, କେବଳ ମୁଖ୍ୟମନ୍ତ୍ରୀଙ୍କ ଦର୍ଶନ ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ କହିପାରିବା ଆମେ ହଜାର ହଜାର ସଂଖ୍ୟାରେ ମହିଳା, ମା, ଭଉଣୀ ଲୋକେ, ଜନସାଧାରଣ ସମସ୍ତେ ଅପେକ୍ଷା କରିଛନ୍ତି। ଛୁଆଠୁ ବୁଢା ପର୍ଯ୍ୟନ୍ତ ଆବାଳ ବୃଦ୍ଧ ବନିତା ଏଠାରେ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଗୋଟେ ଦର୍ଶନ ପାଇବା ପାଇଁ, ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଦୁଇ ପଦ କଥା ଶୁଣିବା ପାଇଁ। ଏଥିପାଇଁ ସମସ୍ତେ ଏକ ପ୍ରକାର ତତ୍ପର ହୋଇ ଉଠିଛନ୍ତି, ସମସ୍ତେ ଏକ ପ୍ରକାର ଉତ୍କଣ୍ଠା ସହ ଅଛନ୍ତି। ଆମେ ପହଞ୍ଚିବୁ ଆଉ କିଛି ସମୟ ପରେ ବଡ଼ସାହି ନିର୍ବାଚନ ମଣ୍ଡଳୀର ଯୋଉ ସଦର ମହକୁମା କୁହାଯାଉଛି ବଡ଼ସାହି, ସେଠାରେ ପହଞ୍ଚିବୁ ଏବଂ ସେଠାରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସ୍ୱାଗତ କରିବା ପାଇଁ ଏକ ପ୍ରକାର ଲୋକାରଣ୍ୟ ହୋଇଯାଇଛି ଯାହା ଶୁଣିବାକୁ ମିଳୁଛି। ତେବେ ସେଠାରେ ପହଞ୍ଚିଲା ପରେ ହିଁ ରାସ୍ତାର ଦୁଇ ପାର୍ଶ୍ୱରେ ଏବେ ପର୍ଯ୍ୟନ୍ତ ଦେଖିବାକୁ ମିଳୁଛି କିଭଳି ଭାବେ ଲୋକେ ଅଛନ୍ତି, କିଭଳି ଭାବେ ଅପେକ୍ଷା କରିଛନ୍ତି, କିଭଳି ଭାବେ ସମସ୍ତେ ହାତରେ ପତାକା, ହାତରେ ଶଙ୍ଖ, ହାତରେ ଫୁଲ, ହାତରେ ପୁଷ୍ପଗୁଚ୍ଛ ଧରି ସ୍ୱାଗତ କରିବା ପାଇଁ ସେ ମୁଖ୍ୟମନ୍ତ୍ରୀଙ୍କ କିଏ ଫଟୋ ଧରିକିନା, ମୁଖ୍ୟମନ୍ତ୍ରୀଙ୍କ ଫଟୋ ଧରିକିନା, କିଏ ହାତରେ ଦୀପ ଧରିକିନା, କିଏ ହାତରେ ଫୁଲ ଧରିକିନା ଶଙ୍ଖ ସହିତ ମୁଖ୍ୟମନ୍ତ୍ରୀ ସ୍ୱାଗତ କରିବା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ତାଙ୍କୁ ପାଛୋଟି ନେବେ ଏବଂ ତାଙ୍କ ନିର୍ବାଚନ ମଣ୍ଡଳୀ ଦେଇ ଆସୁଛନ୍ତି, ଯଦି କିଛି ସମସ୍ୟା ଥାଏ ମୁଖ୍ୟମନ୍ତ୍ରୀଙ୍କ ନଜରରେ ନିଶ୍ଚିତ ପଡିବ ଏବଂ ମୁଖ୍ୟମନ୍ତ୍ରୀ ତାକୁ ନିଶ୍ଚିତ ଭାବେ ସମାଧାନ କରିବେ, ଏଇ ଆଶା ତାଙ୍କର ଅଛି, ଏଇ ଆଶଙ୍କା ତାଙ୍କର ଅଛି। ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଯେଭଳି ଭାବେ ତାଙ୍କର ସମସ୍ୟାକୁ ଦୂର କରିବା ପାଇଁ ଆଗେଇ ଆସିଥିଲେ, ପୁଣି ଥରେ ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ଦେଖିବେ ଯଦି ଗାଁରେ କୌଣସି ସମସ୍ୟା ରହିଛି, କୌଣସି ଅସୁବିଧା ରହିଛି, ତାହାକୁ ନିଶ୍ଚିତ ଭାବେ ପୂରଣ କରିବେ ଏବଂ ନିଶ୍ଚିତ ଭାବେ ତାଙ୍କର ସମସ୍ୟା କଥା ଶୁଣିବେ ଏବଂ ଆଗାମୀ ନିର୍ବାଚନ ପ୍ରତିଶ୍ରୁତି ଯାହା ଦେଇଛନ୍ତି ତାହା ନିଶ୍ଚିତ ଭାବେ ପୂରଣ କରିବେ। ଏବଂ ଯେଉଁ ମହିଳା ସଶକ୍ତିକରଣ ବାର୍ତ୍ତା ଆମେ କହୁଛୁ, ସେ ମହିଳା ସଶକ୍ତିକରଣ ବାର୍ତ୍ତାକୁ ନିଶ୍ଚିତ ଭାବେ ସେ ଆଉ ଥରେ ପୂରଣ କରିବେ। ଏବଂ ମା ମାନଙ୍କୁ ଯୋଉ ବାହାରକୁ ଗୋଡ଼ କାଢି ଯୋଉ ଏସ୍ଏଚଜି ମାଧ୍ୟମରେ ଯୋଉ ରୋଜଗାରକ୍ଷମ କରିପାରୁଛନ୍ତି ଏବଂ ତାକୁ ସ୍ୱାବଲମ୍ବୀ କରିପାରୁଛନ୍ତି, ତାହାକୁ ଆହୁରି ଦ୍ୱିଗୁଣିତ କରିବେ। ଏଥିପାଇଁ ସମସ୍ତେ ଏକ ପ୍ରକାର ଉତ୍ସାହିତ, ଉତ୍କଣ୍ଠିତ ଅଛନ୍ତି। ତେବେ ସମସ୍ତେ ଅପେକ୍ଷା କରିଛନ୍ତି ମା ମାନଙ୍କୁ ସ୍ୱାଗତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ। ସବୁଠି ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ସଂଖ୍ୟାରେ ମହିଳା ଏବେ ଅପେକ୍ଷା କରି ରହିଛନ୍ତି। ଆଉ କିଛି ସମୟ ପରେ ଆମେ ପହଞ୍ଚିବା ବର୍ଷା ନିର୍ବାଚନ ମଣ୍ଡଳୀରେ। ଏଲିନା,
ଯେଉଁଭଳି ଭାବେ ଆପଣ ସୂଚନା ଦେଉଛନ୍ତି ସତ୍ୟଜିତ, ପୁରା ମୟୂରଭଞ୍ଜ ଜିଲ୍ଲା ଆଜି ଏକ ପ୍ରକାର ଚଳଚଞ୍ଚଳ, କାରଣ ରୋଡ ଶୋ କରୁଛନ୍ତି ନବୀନ, ଗଳିକନ୍ଦିରେ ପହଞ୍ଚୁଛନ୍ତି, ସାଧାରଣ ଜନତାଙ୍କ ସହ କଥା ହେଉଛନ୍ତି, ତାଙ୍କୁ ଭୋଟ ଭିକ୍ଷା କରୁଛନ୍ତି ଏବଂ ଏଇ ଯେଉଁ ଜନସମର୍ଥନ ନବୀନଙ୍କୁ ମିଳୁଛି ତାକୁ ଦେଖି ବିରୋଧୀ ଶିବିର ଏକ ପ୍ରକାର ଛାନିଆ। ଏବଂ ସ୍ୱାଭାବିକ ଭାବେ ସାଧାରଣ ଜନତାଙ୍କ ଗହଣରେ ଯେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ସେତେବେଳେ ସାଧାରଣ ଜନତା ମଧ୍ୟ ବେଶ ଉତ୍ସାହିତ ଏବଂ କେଉଁଭଳି ଭାବେ ସାଧାରଣ ଜନତାଙ୍କୁ ନିଜେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏ ଭୋଟ ଭିକ୍ଷା କରୁଛନ୍ତି ତାହା ହିଁ ତାଙ୍କ ମନରେ ଅଧିକ ଉତ୍ସାହ ଆଣିଦେଇଛି। ଯଦି ଗତ ତିନିଟି ନିର୍ବାଚନ କଥା କହିବା, ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଯାହା ନିର୍ବାଚନ ସରିଛି ସତ୍ୟଜିତ, ସେ ତିନିଟି ଯାକ ନିର୍ବାଚନରେ ଦେଖିବାକୁ ମିଳିଛି ଯେ ମହିଳା ଭୋଟରମାନଙ୍କର ସଂଖ୍ୟା ଅଧିକ ରହିଛି ପୁରୁଷ ଭୋଟରଙ୍କ ତୁଳନାରେ। ଆମେ ଏଠିକାର ଚିତ୍ର ମଧ୍ୟ ଦେଖୁଥିଲୁ, ଆପଣ ଯେଉଁଭଳି ଚିତ୍ର ଆମକୁ ଦେଖାଉଥିଲେ ଯେ ମହିଳାମାନେ କେତେ ଉତ୍ସାହିତ ଅଛନ୍ତି, ମହିଳାମାନେ ଯାହା କହୁଛନ୍ତି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ସବୁ ଯୋଜନା କରିଛନ୍ତି ନବୀନ, ସେଇ ଯୋଜନା ସବୁ ତାଙ୍କୁ କେତେ ସହାୟକ ହେଉଛି ଏବଂ ମହିଳାମାନେ ପ୍ରଥମ ଥର ଘରୁ ଗୋଡ଼ କାଢ଼ି ବାହାରକୁ ଆସିପାରିଛନ୍ତି, ସେଥିପାଇଁ ମହିଳାମାନେ ସଶକ୍ତ ହୋଇପାରିଛନ୍ତି, ଏଥିପାଇଁ ସମସ୍ତେ ନବୀନଙ୍କୁ ଧନ୍ୟବାଦ ଦେଉଛନ୍ତି ଏବଂ ଏ ବିକାଶର ଧାରା ଆଗକୁ ମଧ୍ୟ ବଜାୟ ରହିବ ବୋଲି ସେମାନେ ଆଶା କରିଛନ୍ତି। ମହିଳାମାନଙ୍କର ଏଇ ଯେଉଁ ସମର୍ଥନ ଅନ୍ତତଃ ତାକୁ ଦେଖି ଆଶା କରିପାରିବା ସତ୍ୟଜିତ ଯେ ଚତୁର୍ଥ ପର୍ଯ୍ୟାୟରେ ମଧ୍ୟ ମହିଳା ଭୋଟରଙ୍କର ଯୋଗଦାନ ବେଶ ଅଧିକ ରହିବ। ଅନ୍ତତଃ ମୟୂରଭଞ୍ଜ ଜିଲ୍ଲାରେ ଯେତିକି ମହିଳା ଭୋଟରମାନେ ଅଛନ୍ତି ସେମାନଙ୍କର ଯୋଗଦାନ ବେଶ ଅଧିକ ରହିବ ଏଇ ନିର୍ବାଚନରେ, ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ। ସତ୍ୟଜିତ,
ନିଶ୍ଚିତ ରୂପେ ଦେଖନ୍ତୁ ଏଲିନା, ଆପଣ ଯାହା କହୁଥିଲେ ତାହା ମହିଳାମାନଙ୍କୁ ରାସ୍ତା କଡ଼େ ଯେଉଁ ଅପେକ୍ଷା କରି ରହିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, ତାହା ଦେଖିଲେ ସ୍ପଷ୍ଟ ଚିତ୍ର ବାରି ହୋଇ ପଡୁଥିଲା ଯେ ମହିଳାମାନେ ଚଳିତ ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ ଏବଂ ସେମାନେ ଯେଉଁ ପ୍ରାର୍ଥୀକୁ ଚାହିଁବେ ସେଇ ପ୍ରାର୍ଥୀ ହିଁ ବିଜୟ ଲାଭ କରିବ। ଯାହାକି ଆମେ କିଛି ସମୟ ପୂର୍ବରୁ ଯେଉଁ କଥା ହଉଥିଲୁ ଯେ ମୟୂରଭଞ୍ଜ ଜିଲ୍ଲା ପର୍ଯ୍ୟବେକ୍ଷକ ରହିଛନ୍ତି ଅରୁଣ କୁମାର ସାହୁ, ଯିଏକି କହୁଥିଲେ ଯେ ତିନୋଟି ପର୍ଯ୍ୟାୟ ନିର୍ବାଚନ ହୋଇଛି, 100ରୁ ଉର୍ଦ୍ଧ୍ୱ ସିଟ୍ ସେଥିରେ ଓଡ଼ିଶାରେ ବିଜୁ ଜନତା ଦଳ ଏକ ପ୍ରକାର ଜିତି ସାରିଛି ଏବଂ ସରକାର ଗଠନ କରିସାରିଛି। ଏବେ କେବଳ ଔପଚାରିକତା ରହିଛି, ଯାହାକି ମୟୂରଭଞ୍ଜ ଜିଲ୍ଲାରୁ ମଧ୍ୟ ବିପୁଳ ବିଜୟୀ ହେବେ। ଏବଂ ମୟୂରଭଞ୍ଜ ଜିଲ୍ଲା ଯେହେତୁ ବିଜୁ ଜନତା ଦଳର ଏକ ପ୍ରକାର ଗଡ଼ ଥିଲା ଏବଂ ସେଇ ଗଡ଼ରୁ ପୁଣି ଥରେ ବିଜୁ ଜନତା ଦଳ ସମସ୍ତ ପ୍ରାର୍ଥୀ ବିଜୟୀ ହେବେ, ସାଂସଦ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ, ସମସ୍ତ ପ୍ରାର୍ଥୀ ଏଇଠୁ ବିଜୟୀ ହେବେ ଏବଂ ପୁଣି ଥରେ ନବୀନଙ୍କ ହାତମୁଠାକୁ ଶକ୍ତ କରିବେ। ଏଥିପାଇଁ ସମସ୍ତେ ଏକ ପ୍ରକାର ଆଶା ବାନ୍ଧିଛନ୍ତି। ଆଉ ଯେଉଁ ଆଶା ଅଛି ତାହାକୁ କେବଳ ପୂରଣ କରିବେ ସେଇ ମା ମାନେ, ସେଇ ଭଉଣୀ ମାନେ, ସେଇ ମହିଳାମାନେ। କାହିଁକି ନା ଆମେ ଯୋଉ ଦେଖୁଥିଲୁ ରାସ୍ତାକଡ଼େ ଯୋଉ ଛିଡା ହେଇଛନ୍ତି ଲୋକମାନେ ଅପେକ୍ଷା କରି ରହିଛନ୍ତି, ସେ ମଧ୍ୟରୁ ଯଦି 70% ମହିଳା ମା ଭଉଣୀ ମାନେ ଅପେକ୍ଷା କରିଥିଲେ ଦେଖିବାକୁ ମିଳିଥିଲା, ପୁରୁଷମାନେ 30% ଥିବାବେଳେ 70%ରୁ ଅଧିକ ମା ଭଉଣୀ ମାନେ ଏଠାରେ ଅପେକ୍ଷା କରିଥିଲେ। ତେଣୁ ଆମେ କହିପାରିବା ଏକ ପ୍ରକାର ଚଳିତ 2019 ନିର୍ବାଚନ ଯେଉଁ ସାଧାରଣ ନିର୍ବାଚନ ଅଛି ତାହାର ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ ଏଇ ମା ଭଉଣୀ ମାନେ। କାହିଁକି ନା ତାଙ୍କରି ହାତରେ ତାଙ୍କର ହାତ ମୁଠାକୁ ଯେଉଁ ବ୍ୟକ୍ତି ତାଙ୍କର ହାତ ମୁଠାକୁ ସଶକ୍ତ କରିଛି, ଯେଉଁ ବ୍ୟକ୍ତି ରୋଜଗାର କାମ କରିପାରିଛି, ଯେଉଁ ବ୍ୟକ୍ତି ତାଙ୍କୁ ଆଜି ଘରୁ ବାହାରକୁ ପାଦ କାଢିବାକୁ ଉତ୍ସାହ ଯୋଗେଇଛି, ଯେଉଁ ବ୍ୟକ୍ତି ତାଙ୍କୁ ଆଜି ଘରୁ ଗାଁରୁ ନେଇ ମୁଖ୍ୟମନ୍ତ୍ରୀଙ୍କ ମଞ୍ଚ ପର୍ଯ୍ୟନ୍ତ ଯୋଉ ସମ୍ମାନ ଦେଇଛି, ସେଭଳି ବ୍ୟକ୍ତିଙ୍କୁ ସେମାନେ ପୁଣି ଥରେ ବିଜୟ ଲାଭ କରିବା ପାଇଁ ଏକ ପ୍ରକାର ସଂକଳ୍ପବଦ୍ଧ ଆମେ କହିପାରିବା। ତାଙ୍କର ଯୋଉ ଆମେ ଯୋଉ କଥା ହଉଥିଲୁ, ଯୋଉ ପ୍ରତିକ୍ରିୟା ନେଇଥିଲୁ, ସେଥିରୁ ମଧ୍ୟ ସ୍ପଷ୍ଟ ବାରି ହୋଇପଡୁଥିଲା। ଆପଣ ଦେଖୁଥିଲେ ଜଣେ ପରେ ଜଣେ ମହିଳା, କେବଳ ଗୋଟାଏ କଥା ତାଙ୍କ ମୁହଁରେ ଥିଲା, ଆମେ ଚାହୁଁ ନବୀନ ପଟ୍ଟନାୟକ, ଆମେ ଚାହୁଁ ନବୀନ ପଟ୍ଟନାୟକ। ସେ ଗୋଟାଏ କଥା ସେଇ ମହିଳାମାନେ କହି କହୁଥିଲେ। ଆପଣ ଦେଖିଥିବେ, ଆମ ଅଗଣିତ ଜନସାଧାରଣ ବି, ଦର୍ଶକ ମଧ୍ୟ ଦେଖିଥିବେ ସେଇ ମହିଳାମାନଙ୍କର ପ୍ରତିକ୍ରିୟା, ଯୋଉମାନଙ୍କୁ ଆମେ କିଛି ସମୟ ପୂର୍ବରୁ ଦେଖାଉଥିଲୁ। ସେ ମହିଳାମାନେ ଧାଡ଼ି ଭଳି ଛିଡା ହେଇଥିଲେ, ଅପେକ୍ଷା କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟିଏ ଝଲକ ଦେଖିବା ପାଇଁ। ସେଇ ମା ମାନେ କେବଳ ଗୋଟେ, ତାଙ୍କ ମୁହଁରେ କେବଳ ଗୋଟିଏ କଥା ଥିଲା। ଆମେ ତାଙ୍କର ପ୍ରତିକ୍ରିୟା ନେଇଥିଲୁ, ସେଇ ପ୍ରତିକ୍ରିୟାରେ ସେ କେବଳ ଗୋଟିଏ କଥା କହୁଥିଲେ, ଆମର ଦରକାର ନବୀନ ପଟ୍ଟନାୟକ, ପୁଣି ଥରେ ଆମେ ଚାହୁଁଛୁ ସେଇ ନବୀନ ପଟ୍ଟନାୟକ। ତ ସେଥିରୁ ସ୍ପଷ୍ଟ ବାରି ହୋଇ ପଡୁଥିଲା ଯେ ନବୀନ ପଟ୍ଟନାୟକର ଲୋକପ୍ରିୟତା କଣ ରହିଛି ଏଇ ମା ଭଉଣୀମାନଙ୍କ ମଧ୍ୟରେ, ନବୀନ ପଟ୍ଟନାୟକର ଲୋକପ୍ରିୟତା କଣ ରହିଛି ଏଇ ମୟୂରଭଞ୍ଜ ଜିଲ୍ଲାରେ, ନବୀନ ପଟ୍ଟନାୟକର ଲୋକପ୍ରିୟତା କଣ ରହିଛି ଏବେ ଓଡ଼ିଶାରେ। ତ ସ୍ପଷ୍ଟ ଯୋଉ ବିରୋଧୀ ଦଳ ଯୋଉ ଅଛନ୍ତି, ବିରୋଧୀ ଏକ ପ୍ରକାର ବିରୋଧୀ ଶିବିର ଏକ ପ୍ରକାର ଏହାକୁ ଦେଖି ନିଶ୍ଚିତ ରୂପେ ଛାନିଆ ହେବା ସ୍ୱାଭାବିକ ବୋଲି ଆମେ କହିବା। କାହିଁକି ନା ଯୋଉ ବିରୋଧୀ ଯୋଉ ଏତେ ଦିନ ଡିଣ୍ଡିମ ମାରୁଥିଲେ, ଆମେ ଆମର ସ୍ଥିତି ସୁଦୃଢ କରିଛୁ, ଆମ ସ୍ଥିତି ସୁଦୃଢ କରିଛୁ, ଯୋଉ ମୟୂରଭଞ୍ଜ ଜିଲ୍ଲାରେ ଆମେ କହିପାରିବା ଯୋଉ ଗତ ପଞ୍ଚାୟତ ନିର୍ବାଚନ ସମୟରେ ବିଜେପି ବାଜିମାତ କରିଥିଲା, କିନ୍ତୁ ତାହା କେବଳ ଗୋଟିଏ କାରଣ ପାଇଁ, ତାର ମୁଖ୍ୟ କାରଣ ଥିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାରକୁ ଓହ୍ଲାଇ ନଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୟୂରଭଞ୍ଜକୁ ଆସିନଥିଲେ। ସେଇ କାରଣ ଗୋଟିଏ ମାତ୍ର କାରଣ ଯେଉଁଥିପାଇଁ କି ପଞ୍ଚାୟତ ନିର୍ବାଚନରେ ବିଜେପି ତାର ଭଲ ପ୍ରଦର୍ଶନ କରିବାକୁ ସକ୍ଷମ ହୋଇଥିଲା ଏବଂ ତାହା ଯେ କିଭଳି ବିଫଳ ହୋଇଛି ଚଳିତ ସାଧାରଣ ନିର୍ବାଚନରେ, ସେଟା ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କର ଏହି ଗସ୍ତ ପରେ ସିଧାସଳଖ ସ୍ପଷ୍ଟ ବାରି ହୋଇ ପଡୁଛି ଏବଂ ଆଗକୁ ତାହା ଆସନ୍ତା ନିର୍ବାଚନରେ ସିଧାସଳଖ ଆସନ୍ତା ନିର୍ବାଚନରେ ତାହା ସ୍ପଷ୍ଟ ହୋଇଯିବ କେତେ କେତେ ଉତ୍ସାହିତ ଅଛନ୍ତି ମୁଖ୍ୟମନ୍ତ୍ରୀ ଏଇ ଗସ୍ତକୁ ନେଇକିନା, କେତେ ଉତ୍କଣ୍ଠିତ, କେତେ ଉତ୍ସାହିତ ଅଛନ୍ତି। କାହିଁକି ନା ମୁଖ୍ୟମନ୍ତ୍ରୀଙ୍କୁ କେବଳ ସ୍ୱାଗତ ନୁହେଁ, ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ସମ୍ମାନ ଫେରାଇବା ପାଇଁ ମା ମାନେ ଏକ ପ୍ରକାର ସଂକଳ୍ପବଦ୍ଧ। ପୁଣି ଥରେ ସେଇ ମୁଖ୍ୟମନ୍ତ୍ରୀଙ୍କ ଆସନରେ ମାନ୍ୟବର ନବୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ଅବସ୍ଥାପିତ କରିବା ପାଇଁ ମା ମାନେ ସଂକଳ୍ପବଦ୍ଧ, ଭଉଣୀମାନେ ସଂକଳ୍ପବଦ୍ଧ। ଆଉ ମହିଳା ଭୋଟର ଯୋଉ ରହିଛନ୍ତି ତାହା ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କାହିଁକି ନା ଯାହାକି ଏଇ ମହିଳାମାନଙ୍କର ଯୋଉ ରାସ୍ତା କଡ଼େ ଯୋଉ ଅପେକ୍ଷା, ରାସ୍ତାକୁ ଘଣ୍ଟା ପରେ ଘଣ୍ଟା ଅପେକ୍ଷା, ରାସ୍ତା କଡ଼େ ଯୋଉ ଉତ୍ସାହ ତାଙ୍କ ମଧ୍ୟରେ ଦେଖିବାକୁ ମିଳିଛି ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, ତାହା ସ୍ପଷ୍ଟ ଚିତ୍ର କହୁଛି।
ସତ୍ୟଜିତ, ଯୋଉ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି ସମର୍ଥକମାନେ, ଯୋଉ ସାଧାରଣ ଜନତା ମାନେ ଅଛନ୍ତି, ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟିଏ ଝଲକ ଦେଖିବା ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହୁଛନ୍ତି ଏବଂ କ'ଣ କହୁଛନ୍ତି ମୁଖ୍ୟମନ୍ତ୍ରୀ, କେଉଁଭଳି ଭାବେ ତାଙ୍କୁ ଭୋଟ ଭିକ୍ଷା କରୁଛନ୍ତି, ତାହା ସେମାନଙ୍କ ମନରେ ଅନେକ ଉତ୍ସାହ ଆଣିଦେଇଛି। ଏବଂ ଏଇ ଭିଡ଼, ଏଇ ଜନସମର୍ଥନ ହିଁ ବୟାନ କରୁଛି ପ୍ରକୃତରେ ଯେ ନବୀନଙ୍କର ଲୋକପ୍ରିୟତା କେତେ। ଦୀର୍ଘ 19 ବର୍ଷ ଧରି ଯେଉଁ ସବୁ ଯୋଜନା ଓଡ଼ିଶାବାସୀଙ୍କ ପାଇଁ ନବୀନ କରିଛନ୍ତି, ପ୍ରକୃତରେ ସେ ଯୋଜନା କେତେ ସହାୟକ ହୋଇଛି ସାଧାରଣ ଜନତାଙ୍କ ପାଇଁ, ଏଇ ଜନସମର୍ଥନ ହିଁ ବୟାନ କରୁଛି। ଏବଂ ଏଇଥର ନିର୍ବାଚନରେ ମଧ୍ୟ ନବୀନଙ୍କର ଲୋକପ୍ରିୟତା କେତେ, କେବଳ ଏଇ ଜନସମର୍ଥନ ହିଁ ତାହା ବୟାନ କରୁଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସୂଚନା ପାଇଁ। ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବି ଆପଣଙ୍କ ନିକଟକୁ।